ନବୀନଙ୍କ ପରେ ଅପରାଜିତା ହେବେ ମୁଖ୍ୟମନ୍ତ୍ରୀ ଚେହେରା। ନବୀନଙ୍କ ବଡ଼ ମାଷ୍ଟର ପ୍ଲାନ୍ ଚିନ୍ତାରେ ମୋହନ ମାଝୀ। 12 ଜଣ ବିଧାୟକଙ୍କ ସହ ବିଜେଡିରେ ଯୋଗ ଦେବା ପ୍ଲାନ୍ରେ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ପୂର୍ବରୁ ସେ ହିଁ ଥିଲେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ। ଦକ୍ଷ ସଂଗଠନ ଓ ଲୋକପ୍ରିୟ ନେତ୍ରୀ ଭାବେ ସେ ଥିଲେ ବେଶ୍ ଜଣାଶୁଣା। ଭିକେ ପାଣ୍ଡିଆନଙ୍କ ଗୁମର ଖୋଲିବା ହେଉ କି ନବୀନଙ୍କୁ ରାଜଧାନୀରେ ସିଧା ଚ୍ୟାଲେଞ୍ଜ କରିବା ହେଉ, ଅପରାଜିତା ହିଁ ଥିଲେ ଏକମାତ୍ର ନେତ୍ରୀ। ଅନେକ ପ୍ରସଙ୍ଗ ଉଠାଇ ଅପରାଜିତା ବିଜେପି ହାତକୁ ଦେଇଥିଲେ ସଫଳତାର ସୁଯୋଗ, ଏକଥା ସମସ୍ତେ ମାନିବେ। ମାତ୍ର ବିଜେପିର ଗୋଛିକଟା ନୀତି ଯୋଗୁଁ କୁଆଡ଼େ ବିଜେଡିରେ ଯୋଗଦେବେ ଅପରାଜିତା। ଗତ କିଛିଦିନ ହେବ ଦଳୀୟ କାମରୁ ଯେମିତି ସେ ଆଉଟ୍ ହୋଇଯାଇଛନ୍ତି, ତାଙ୍କୁ କାଳେ ଓଡ଼ିଶା ସଂଗଠନରୁ ଦୂରେଇ ଦିଆଯାଇଛି। ଲୋକଙ୍କର ତାଙ୍କ ପ୍ରତି ବଢ଼ୁଥିବା ଆଦରକୁ ଏଠାକାର କିଛି ପୁରୁଖାଙ୍କୁ ବିପଦର ବାସ୍ନା ଦେଉଛି, ଯାହାକୁ ନେଇ କିଛି ନେତା ଅସହିଷ୍ଣୁ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଅପରାଜିତାଙ୍କୁ ଚାପିବା ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହାତ ମଧ୍ୟ ଜୋର ରହିଛି। ଅପରାଜିତାଙ୍କ ପ୍ରଭାବ ପଡ଼ିଲେ ବୈଜୟନ୍ତ ଫିକା ପଡ଼ିଯିବେ, ତେଣୁ ସବୁ କାରସାଦି ବୈଜୟନ୍ତ କରୁଥିବା କୁହାଯାଉଛି। ଜାତୀୟ ସଂଗଠନରେ ରହିଥିବାରୁ ଜାତୀୟ ନେତୃତ୍ୱଙ୍କ ପାଖକୁ ଅପରାଜିତାଙ୍କୁ ପଶିବାକୁ ଦେଉନାହାନ୍ତି। କାଳେ ଅପରାଜିତା ଓଡ଼ିଶାର ନେତୃତ୍ୱ ନେଇଯିବେ, ତେଣୁ ତାଙ୍କୁ ଏଠୁ ନେଇ କେରଳରେ ସହପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲେ। ରାଜ୍ୟ ସଂଗଠନରୁ ବି ତାଙ୍କୁ ନିଆଯାଉନାହିଁ। କେବଳ ବୈଜୟନ୍ତ ନୁହନ୍ତି, ଏଥିରେ କାଳେ ଆଉ କିଛି ନେତାଙ୍କର ମଧ୍ୟ ହାତ ରହିଛି, ଯେଉଁମାନେ ଅପରାଜିତାଙ୍କୁ ଓଡ଼ିଶା ସଂଗଠନରୁ ଦୂରେଇ ଦେଇଛନ୍ତି। କିଛିଦିନ ତଳେ ଅପରାଜିତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଥିଲା ଦଳ। ତାଙ୍କର ଏକାନ୍ତ ଖାସ୍ ତଥା ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ମଧ୍ୟ ଦଳ ନିଲମ୍ବିତ କରିଛି। ଅତି ଲଜ୍ଜାଜନକ ଭାବେ ତାଙ୍କୁ ଧକ୍କା ମାରି ପାର୍ଟି ଅଫିସରୁ ବାହାର କରାଯାଇଥିଲା। ଏହି ଖବର ଦ୍ରୁତ ଗତିରେ ପ୍ରଚାର ହେବା ପରେ ଏବେ କୁଆଡ଼େ ଅପରାଜିତାଙ୍କ ଷ୍ଟ୍ରଙ୍ଗ ଆକ୍ସନ ନେବେ ବୋଲି ଶୁଣାଯାଉଛି। 12 ଜଣ ବିଧାୟକ ଓ 3 ସାଂସଦଙ୍କ ଯୋଗାଯୋଗରେ ଅଛନ୍ତି ଅପରାଜିତା। ଯଦି ଦଳରେ ତାଙ୍କୁ ପ୍ରାଧାନ୍ୟ ଦିଆନଯାଏ, ତେବେ ଅପରାଜିତାଙ୍କ କ୍ୟାମ୍ପରୁ ମିଳିଥିବା ଖବର ମୁତାବକ ନାଟକୀୟ ଢଙ୍ଗରେ 12 ବିଧାୟକ ଓ ନିଜକୁ ମିଶାଇ 4 ସାଂସଦ ବିଜେଡିରେ ଯୋଗଦେବେ। ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ କୁଆଡ଼େ ଏସବୁର ଡିଲ୍ କରୁଛନ୍ତି। ଆଉ ଯଦି ଡିଲ୍ ସତ ହୁଏ, ତେବେ ଓଡ଼ିଶାରେ ବିଜେପିକୁ ଲାଗିପାରେ ହାଇ ଭୋଲ୍ଟେଜ ଝଟକା। ସେପଟେ ଦିଲ୍ଲୀରେ ଅପରାଜିତାଙ୍କ ରାଗ ଶାନ୍ତ ପାଇଁ ଚାଲିଛି ଉଦ୍ୟମ। ରାଜ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସହ ନିଲମ୍ବିତ କାର୍ଯ୍ୟକର୍ତ୍ତାଙ୍କ ଉପରୁ ନିଲମ୍ବନ ହଟାଇବାକୁ କେନ୍ଦ୍ର ନେତୃତ୍ୱ ଥିବା ଜଣାପଡ଼ିଛି। କାରଣ ଅପରାଜିତାଙ୍କ ବିଜେଡିରେ ଯୋଗ ଦେବା ବିଜେପିକୁ ବହୁ ମୂଲ୍ୟ ଦେବ ବୋଲି କହିଛନ୍ତି ସମୀକ୍ଷକ। ଯଦି ବୁଝାମଣା ଠିକ୍ ଭାବେ ନ ହୁଏ, ତେବେ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଦିନ ଶଙ୍ଖ ଫୁଙ୍କିବେ ଅପରାଜିତା। Bureau report, live Odia.